ମୁଁ ପିଲାଟି ଦିନରୁ ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ଠାରୁ ଜଗନ୍ନାଥଙ୍କ ଅଲୌକିକ କାହାଣୀ ଗୁଡ଼ିକ ଶୁଣେ। ତାଙ୍କର କାହାଣୀ ଗୁଡ଼ିକ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗେ। ସେଥିପାଇଁ ମୁଁ ଭାବିଲି, ମୁଁ ସିନା ଜାଣିଲି, କିନ୍ତୁ ସମଗ୍ର ବିଶ୍ୱବାସୀ ଜାଣିବା ଦରକାର। ତେଣୁ ମୁଁ ଗୋଟେ ପୁସ୍ତକଟିଏ ଲେଖିଲି। ତାର ନାଁ ହେଲା ମିରାକଲ୍ସ ଅଫ୍ ଲର୍ଡ଼ ଜଗନ୍ନାଥ। ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ମୁଁ ଏବେ ଗୋଟେ ପୋଏଟ୍ରି କହିବା ପାଇଁ ଯାଉଛି ଜଗନ୍ନାଥଙ୍କ ଉପରେ। O Lord Sri Jagannath, you are so great. I am a small devotee. I am heartily call out. Your grandeur is great. You give me some of your sandust of your grandeur. I will be grateful to you. Your Mahaprasad is great. You give me some of your Mahaprasad. I will be grateful to you. Your sea is great. You give me some of your sea water. I will be grateful to you. Your temple is great. Can you help me to see your temple? I will be grateful to you. Your chariot is great. You give me one chance. I will pull your chariot rope. I will be grateful to you. Your eyes are great. You give me some of your kajal of your eyes. I will be grateful to you. Your Ratna Sinhasan is great. You give me one chance. I will touch your Ratna Sinhasan. I will be grateful to you. Your all great devotees are great. You give me one chance. I am your small devotee of you. I will be grateful to you. Thank you. Jai Jagannath.
ଜଗନ୍ନାଥଙ୍କ ଉପରେ ଗୋଟେ ବହିଟେ ଲେଖିଲା ଏବଂ ସେ ବହି ଲାଗି ସେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ଼ସ୍ ବି କଲା ୟଙ୍ଗେଷ୍ଟ ଅଥର ଆଣ୍ଡ ରାଇଟର ହିସାବରେ ଏବଂ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ବି ତାର ନାଁ ରହିଲା କି ସେ ୟଙ୍ଗେଷ୍ଟ ଅଥର ଆଣ୍ଡ ରାଇଟର ହିସାବରେ। ସେଥିପାଇଁ ବହୁତ ଖୁସି ଲାଗୁଛି। ଏତିକି କହିବି, ଶ୍ରୀ ଜଗନ୍ନାଥଙ୍କର କରୁଣା ବିନା ଗୋଟେ ଶବ୍ଦଟିଏ ବି ଲେଖିବା ଅସମ୍ଭବ କଥା। ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ଲାଗି ସେ ଯେ ଏତେ ସୁନ୍ଦର ପୁସ୍ତକଟି ରଚନା କରିପାରିଲା ଏବଂ ସେଇ ପୁସ୍ତକ ଲାଗି ତାକୁ ବହୁତ ସମ୍ମାନ ବି ମିଳିଲା।
International Book of Records ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ମୁଁ ଏଥିପାଇଁ କଲି, କାହିଁକିନା କି ମୁଁ ସିନା ଜାଣିଲି, କିନ୍ତୁ ସମଗ୍ର ବିଶ୍ୱବାସୀ ଜାଣିବା ଦରକାର, ସେଥିପାଇଁ। ଆଉ ମୁଁ ଇଣ୍ଟରନ୍ୟାସନାଲ୍ ବୁକ୍ ଅଫ୍ ରେକର୍ଡ଼ସ୍ ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସ୍ ଦ୍ୱାରା ୟଙ୍ଗେଷ୍ଟ ଅଥର ଆଣ୍ଡ ରାଇଟର ହେଲି। ମୋତେ ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଗାଇଡ଼, ମୋତେ ମୋର ମଦର ଆଣ୍ଡ ଫାଦର ଆଉ ମୋର ଗ୍ରାଣ୍ଡ ପ୍ୟାରେଣ୍ଟସ୍ ବି ଗାଇଡ଼ କଲେ ମୋତେ। ଆଉ ମୋର ଭବିଷ୍ୟତ ଲକ୍ଷ୍ୟ ରହିଛି, ମୁଁ ଆଗକୁ ବଢ଼ିଲେ ମୁଁ ଗୋଟେ IAS officer ହେବି। ଆଉ ମୁଁ ଯେଉଁ ଏ ପୁସ୍ତକଟି ଲେଖିଛି, ମିରାକଲ୍ସ ଅଫ୍ ଲର୍ଡ଼ ଜଗନ୍ନାଥ, ଇଂଲିଶ ଲାଙ୍ଗୁଏଜରେ, ଏ ପୁସ୍ତକଟି ମୁଁ our Minister Shri Dharmendra Pradhan, our Chief Minister Shri Naveen Patnaik and our Prime Minister Shri Narendra ମୋଦିଙ୍କୁ ଏହି ପୁସ୍ତକଟି ଦେବା ପାଇଁ ଚାହୁଁଛି ଗିଫ୍ଟ ହିସାବରେ। ମୋତେ ଏଇ ରେକର୍ଡ଼ସର ମୁଁ ଯେତେବେଳେ ଅଧିକାରିଣୀ ହେଲି ତ ମୋତେ ବହୁତ ଖୁସି ଲାଗିଲା, ମୁଁ ବହୁତ ଗର୍ବିତ ହେଲି ଆଉ ମୋର ମଦର ଆଣ୍ଡ ଫାଦର ବି ବହୁତ ଗର୍ବିତ ହେଲେ। As Patita Pavan. When we enter the Singhadwar, just in the right side, Lord Patita Pavan is situated. At Jagannath Temple, to destroy it, King Gajapati married a Muslim girl.
Miracles of Lord Jagannath ଏଇଟା ମଧ୍ୟ ତାର ଯେତେବେଳେ ପାଇଲା, ସେ ନିଜେ 88 ପେଜରେ ଲେଖି ଆଜି ଓଡ଼ିଶାର ନାଁ ରଖିଲା, ୱାର୍ଲଡରେ ରେକର୍ଡ ବି କଲା। ସେଥିପାଇଁ ବହୁତ ଆମେ ଗର୍ବିତ। ବେଳକୁ ବେଳ ବେଳକୁ ବେଳ ସବୁବେଳେ ବହୁତ କେମିତି ନାଁ ରଖୁ, ଦେଶର ନାଁ ରଖୁ ବୋଲି ମୁଁ ଭଗବାନଙ୍କ ପାଖରେ ଜଣାଣ କରୁଛି, ଜଗନ୍ନାଥ ପାଖରେ ଜଣାଣ କରୁଛି।
When we enter the Singhadwara, just in the right side, Patita Pavan is situated. So this is the story of Lord Patita Pavan. When Muslim king captured Lord Jagannath temple to destroy it, King Gajapati married a Muslim girl. And Muslim king said that these all Muslims are from was broken as Muslim. So Gajapati and all Muslims did not enter the temple.
ତ ପିଲାଟି ଦିନରୁ ତାକୁ ଆମେ ଯେତେବେଳେ ଗପ ଶୁଣାଉ, ତ ସେ ବହୁତ ଇଣ୍ଟରେଷ୍ଟ ନେଇ ଗପ ଶୁଣେ। ତ ତାର ଗ୍ରାଣ୍ଡ ପ୍ୟାରେଣ୍ଟ ବି ଜଗନ୍ନାଥଙ୍କ ଉପରେ ବହୁତ ତାକୁ ଶୁଣାନ୍ତି। ତ ସେ ଅନୁପ୍ରାଣିତ ହେଇ ମାନେ ମଝିରେ ମଝିରେ ସେ ବସିକି ତ କିଛି କିଛି ଲେଖା ଲେଖି ଅଭ୍ୟାସ କରେ। ତ ଆମେମାନେ ସେଥିପାଇଁ ଖୁସି ହେଲୁ କି ଯଦି ଲେଖୁଛି, ତାକୁ ଆମେ ଗୋଟେ ବୁକ୍ ଆକାରରେ ପବ୍ଲିଶ କରିବା। ତ ବୁକ୍ ଆକାରରେ ତାକୁ ନାଁ ଦେଲୁ ଦ ମିରାକଲ୍ସ ଅଫ୍ ଲର୍ଡ଼ ଜଗନ୍ନାଥ। ଆଉ ତାକୁ ଆମେ ପବ୍ଲିଶ କଲୁ। କଲା ପରେ ତାର ରେକର୍ଡ଼ ହେଲା। ତ ସେଇଥିପାଇଁ ଆମେମାନେ ବହୁତ ଖୁସି। ତ ତାକୁ ଆମେ ଯେତିକି ତାର ଇଣ୍ଟରେଷ୍ଟ ଅଛି, ତାକୁ ଆମେ ଆହୁରି ଅଧିକା ଦେବୁ। ତ ଭଗବାନଙ୍କ ଠାରେ ଏହା ମୋର ପ୍ରାର୍ଥନା କି ସେ ବହୁତ ଆଗକୁ ଯାଉ ଏବଂ ତାର ନିଜର ଲକ୍ଷ୍ୟ ପୂରଣ କରୁ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଆଧାରିତ 88 ପୃଷ୍ଠାର ଏକ ପୁସ୍ତକ ମିରାକଲ୍ସ ଅଫ୍ ଲର୍ଡ ଜଗନ୍ନାଥ ରଚନା କରି ପୁଣି ଚର୍ଚ୍ଚାରେ ତାଳଚେର କୁନି ଝିଅ ସ୍ନେହାଲ ବରାଳ। ପିଲାଟି ଦିନରୁ ପ୍ରଚଣ୍ଡ ପ୍ରତିଭାର ଅଧିକାରିଣୀ ସ୍ନେହାଲ ଭବିଷ୍ୟତରେ ଅନେକ ସଫଳତା ଅର୍ଜନ କରନ୍ତୁ, ଏହା ହିଁ ଆମର କାମନା। ତାଳଚେରରୁ ବିରଜା ପ୍ରସାଦ ଦାସ, ଓଟିଭି।